ସୁନ୍ଦରୀ ଝିଅକୁ ବାହା ହେବାକୁ କରୁଥିଲେ ଶ୍ରାବଣ ସୋମବାର ବ୍ରତ। ଡାକ ଶୁଣିଲେନି ମହାଦେବ, ବାହା ହେବାକୁ ମିଳିଲାନି ସୁନ୍ଦରୀ କନ୍ୟା। ଶେଷରେ ଶିବଲିଙ୍ଗ ଚୋରି କରି ନେଇଗଲେ ଯୁବକ। ରାଗିଲେ ତୃତୀୟ ନୟନ, ଯୁବକଙ୍କୁ ଦେଲେ ଭୟଙ୍କର ଶାସ୍ତି। ହଁ ଆଜ୍ଞା, ବିଶ୍ୱାସ କରାଯାଏ ଯେ ଶ୍ରାବଣ ସୋମବାର ବ୍ରତ କଲେ ସମସ୍ତ ମନସ୍କାମନା ପୂରଣ ହେବା ସହ ମହାଦେବଙ୍କର କୃପା ଲାଭ ହୋଇଥାଏ, ଅସାଧ୍ୟ ବି ସାଧନ ହୋଇପାରେ। ସେଥିପାଇଁ ଭକ୍ତମାନେ ଏହି ମାସରେ ଶିବଙ୍କ ମଥାରେ ଜଳ ଲାଗି ମଧ୍ୟ କରିଥାନ୍ତି। ଠିକ୍ ସେହିପରି ଏଠି ଜଣେ ଯୁବକ ଦେବଦେବ ମହାଦେବଙ୍କର ଶରଣାପନ୍ନ ହୋଇଥିଲେ। ମନରେ ବିଶ୍ୱାସ ଥିଲା ଯେ ମହାଦେବ ନିଶ୍ଚୟ ତାଙ୍କର ଇଚ୍ଛା ପୂରଣ କରିବେ। ଆଉ ସେହି ଆଶା, ଭରସା, ବିଶ୍ୱାସ ନେଇ ନିଷ୍ଠାପର ଭାବେ ଶ୍ରାବଣ ମାସର ସୋମବାର ବ୍ରତ କରିଚାଲିଥିଲେ ଏ ଯୁବକ ଜଣକ। ମନରେ ଥିଲା କେବଳ ଗୋଟିଏ ଆଶା ଆଉ ଗୋଟିଏ ଆକାଂକ୍ଷା, ଆଉ ସେ ହେଉଛି କେବଳ ସୁନ୍ଦରୀ କନ୍ୟାଟିଏ। ଆଉ ସେ ମନେ ମନେ ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ ଆଉ କହୁଥିଲେ, ହେ ଶିବ ଶମ୍ଭୁ, ମୋର ଆଉ କିଛି ବି ଦରକାର ନାହିଁ, କେବଳ ବାହା ହେବା ପାଇଁ ସୁନ୍ଦରୀ ଝିଅଟିଏ ଦରକାର ପ୍ରଭୁ। ସେଥିପାଇଁ ଯେତେ କଷ୍ଟ ହେବ ହଉ, ମୁଁ ଆପଣଙ୍କର ବ୍ରତ କରିବି। ବାସ୍, ବାହା ହେବା ପାଇଁ ମୋତେ ଖାଲି ସୁନ୍ଦରୀ କନ୍ୟାଟି ମିଳିଯାଉ। ସେପଟେ ଚଳିତ ବର୍ଷ ଯୋଡ଼ା ଶ୍ରାବଣ ପଡ଼ୁଥିବାରୁ ବ୍ରତ କରିବା ପାଇଁ ଯୁବକଙ୍କୁ ମିଳିଥିଲା ଶ୍ରାବଣ ମାସର 8ଟି ସୋମବାର। ଆଉ ସେ ମଧ୍ୟ ଅତି ଭକ୍ତିରେ ଏହି ସୋମବାର ବ୍ରତ ପାଳନ କଲେ। ହେଲେ ତାଙ୍କ ଡାକ ଶୁଣିଲେନି ମହାଦେବ। ଶ୍ରାବଣ ମାସର ସୋମବାର ସରିଗଲା, ମାତ୍ର ତାଙ୍କର ମନସ୍କାମନା ପୂରଣ ହୋଇପାରିଲାନି। ଆଉ ଶେଷରେ ରାଗିଗଲେ ଯୁବକ ଜଣକ, ଆଉ ପ୍ରତିଶୋଧ ପରାୟଣ ହୋଇ ଚୋରାଇ ନେଲେ ଶିବଲିଙ୍ଗ। ଶିବଲିଙ୍ଗ ଚୋରି ପରେ ମହାଦେବ କରିଲେ କୋପ, ଆଉ ଯୁବକଙ୍କୁ ମିଳିଲା ଏପରି ଭୟଙ୍କର ଶାସ୍ତି। ଏଭଳି ଆଶ୍ଚର୍ଯ୍ୟକର ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶର କୌଶମ୍ବୀ ଜିଲ୍ଲାରେ। ଏଠାରେ ଜଣେ ଯୁବକଙ୍କର ମନସ୍କାମନା ପୂରଣ ନ ହେବାରୁ ସେ ମନ୍ଦିରରୁ ଶିବଲିଙ୍ଗ ଚୋରାଇ ନେଇଥିଲେ। ଆଉ ଏହି ଘଟଣା ପ୍ରକଟ ହେବା ପରେ ପୋଲିସ ତାଙ୍କୁ ଗିରଫ କରିବା ସହ ତାଙ୍କ ନିକଟରୁ ଚୋରି ଶିବଲିଙ୍ଗକୁ ଜବତ କରିଛି। ଆଉ ଏନେଇ ପୋଲିସ ପଚରାଉଚରା କରିବା ବେଳେ ଯୁବକ ଜଣକ ଚୋରି ପଛର ପ୍ରକୃତ କାହାଣୀ ବର୍ଣ୍ଣନା କରିଛନ୍ତି ଆଉ କରିଛନ୍ତି ଏହି ଘଟଣାର ପୁରା ଖୁଲାସା। ହଁ ଦର୍ଶକ ବନ୍ଧୁ, ଯୁବକ ଜଣକ ନିଜର ବାହାଘର ପାଇଁ ଏଥର ଶ୍ରାବଣ ସୋମବାରରେ ଭଗବାନ ଶିବଙ୍କ ପୂଜା କରିଥିଲେ। ହେଲେ ତାଙ୍କୁ କେହି କନ୍ୟା ମିଳିନଥିଲେ। ଫଳରେ ଏଥିରେ କ୍ରୋଧାନ୍ୱିତ ହୋଇଯାଇଥିଲେ ଯୁବକ ଜଣକ, ଆଉ ରାଗିଯାଇ କରିଥିଲେ ଏଭଳି କାମ। ଏହାପରେ ଯୁବକ ଜଣକ ନିଜର ଅପରାଧକୁ ସ୍ୱୀକାର କରିଛନ୍ତି। ସେ କହିଛନ୍ତି ଯେ ଶ୍ରାବଣ ମାସ ସାରା ସେ ମନ୍ଦିରରେ ଭଗବାନ ଶିବଙ୍କୁ ପୂଜା କଲେ, ବିବାହ କରିବାକୁ ଚାହୁଁଥିଲେ। ଏଥିପାଇଁ 8ଟି ସୋମବାରରେ ସେ ଉପବାସ ବ୍ରତ ମଧ୍ୟ ପାଳନ କରିଥିଲେ। ଦିନକୁ ଦୁଇଥର ମନ୍ଦିର ଯାଇ ପୂଜା କରୁଥିଲେ। ଏତେ ସବୁ କଲା ପରେ ବି ମହାଦେବ ତାଙ୍କ ଡାକ ଶୁଣିଲେ ନାହିଁ, ତାଙ୍କ ଇଚ୍ଛା ପୂରଣ କଲେ ନାହିଁ। ସେହି କାରଣରୁ ସେ ଶିବଲିଙ୍ଗ ଚୋରି କରି ନେଇଥିଲେ। ପ୍ରୟାଗରାଜରୁ 75 କିଲୋମିଟର ଦୂର କୌଶମ୍ବୀ ଜିଲ୍ଲାର କୁନିଆନା ଅଞ୍ଚଳରେ ରହିଛି ପ୍ରସିଦ୍ଧ ଭୈରବ ବାବାଙ୍କ ମନ୍ଦିର। ଗତ ଶୁକ୍ରବାର ସକାଳେ କିଛି ଲୋକ ଯେତେବେଳେ ପୂଜା ଅର୍ଚ୍ଚନା ପାଇଁ ମନ୍ଦିର ଯାଇଥିଲେ, ସେଠାରେ ଶିବଲିଙ୍ଗ ନଥିବା ଦେଖି ରାଗି ଯାଇଥିଲେ। ବହୁ ଖୋଜାଖୋଜି କରିବା ପରେ ଯେତେବେଳେ ଶିବଲିଙ୍ଗ ମିଳିନଥିଲା, ସେତେବେଳେ ସେମାନେ ପୋଲିସକୁ ଖବର ଦେଇଥିଲେ। ଏନେଇ କୁନିଆନା ଥାନାରେ ଆଇପିସି ଧାରା 379 ଅନୁଯାୟୀ ଚୋରି ମାମଲା ରୁଜୁ କରାଯାଇଥିଲା। ଏହି ମାମଲାରେ ରବିବାର ପୋଲିସ ଛୋଟୁ ନାମକ ଯୁବକଙ୍କୁ ଗିରଫ କରିଥିଲା। ପରେ ତାଙ୍କର କହିବା ଅନୁସାରେ ନିକଟସ୍ଥ ଏକ ବିଲରୁ ଶିବଲିଙ୍ଗକୁ ଉଦ୍ଧାର କରାଯାଇଥିଲା। ଆଉ ଏହି ଘଟଣାରେ ଛୋଟୁକୁ ଜେଲ୍ ପଠାଇ ଦିଆଯାଇଛି, ଯେଉଁ ଘଟଣାକୁ ନେଇ ଏବେ ସବୁଠି ଚର୍ଚ୍ଚା। Bureau report, Odisha Bhaskar.